ନନ୍ଦିଘୋଷ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍‌ରେ ସ୍ବାସ୍ଥ୍ୟ ବିଭାଗ। ଡ୍ୟୁଟି ବେଳେ ମଦ ପିଇ ଶୋଇବା ପଡ଼ିଲା ମହଙ୍ଗା। ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଅବନୀକାନ୍ତ ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଉଟଡୋରରେ ରୋଗୀ ଥିବା ଅବସ୍ଥାରେ ଡାକ୍ତର ବାବୁ ମଦ ନିଶାରେ ଶୋଇଯାଇଥିଲେ। ସିକ୍ୟୁରିଟି ଗାର୍ଡ ଉଠାଇବାକୁ ଚେଷ୍ଟା କରିଥିଲେ, ହେଲେ ଉଠି ନଥିଲେ ଡାକ୍ତର ବାବୁ। ଏସବୁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପରେ ଅନ୍ୟ ଜଣେ ଡାକ୍ତର ରୋଗୀ ସେବା କରିଥିଲେ, ସେ ମଧ୍ୟ ଉଠାଇବାକୁ ଚେଷ୍ଟା କରିଥିଲେ, ହେଲେ ନିଶାରେ ଚୁର ଡାକ୍ତର ବାବୁ ଢଳି ପଡୁଥିଲେ।
ପୂର୍ବରୁ ତାଙ୍କ ନାଁରେ ବି ଗୋଟେ କମ୍ପ୍ଲେନ୍ ଆସିଥିଲା, ଏନକ୍ୱାରି ହେଇଛି, କିନ୍ତୁ ସେଇ ପିରିୟଡ଼ରେ ମୁଁ ଛୁଟିରେ ଥିଲି। ମୁଁ ଦେଖିଲା ପରେ କହିବି କ'ଣ ହେଇଛି। ବର୍ତ୍ତମାନ ତାଙ୍କୁ ଆମେ ଆନାଦର ଏନକ୍ୱାରି ଆଇଦର କରିବୁ କିମ୍ବା ଏନ୍ଏଚ୍ଏମ୍ର ପାରାଫେନେଲିଆ ଯାହା ଅଛି ଯେଉଁ ହିସାବରେ ତାଙ୍କୁ ଦଣ୍ଡିତ କରିବୁ। ସେଇ ଯେଉଁ ଜିନିଷଟା କରୁଛନ୍ତି, ନିଶ୍ଚିତ ଭାବରେ ନୋଟିସ୍ ଗୋଟେ ମୁଁ ବୁଲେଇବି, ଇନ୍ ଜେନେରାଲ ନୋଟିସ୍ ପୁରା ଢେଙ୍କାନାଳ ଜିଲ୍ଲାର ସବୁ ଡାକ୍ତରମାନଙ୍କ ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଡକ୍ଟର ଅବନୀକାନ୍ତଙ୍କର ଇଏ ନୂଆ ନୁହେଁ ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଭିଯୋଗ ଆସିଛି, ପୂର୍ବରୁ ମଧ୍ୟ ଅଭିଯୋଗ ଥରେ ଯାଇଛି ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ବର୍ତ୍ତମାନ ସମୟରେ ନୋଟିସ୍ କରିଛନ୍ତି। କିନ୍ତୁ ବଡ଼ କଥା କି ଯେତେବେଳେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, କ'ଣ କାରଣ ରଖୁଛନ୍ତି ଇଏ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି, କାରଣ ସିଧାସଳଖ ଅଭିଯୋଗ ଇଏ ସଙ୍ଗୀନ ଅଭିଯୋଗ, ରୋଗୀ ଥିବାବେଳେ ମଦ ପିଇ ଚୁର୍ ଥିଲେ ଡକ୍ଟର। ସତ୍ୟସ୍ୱରୂପଙ୍କ ସହିତ ଆମେ ଆଲୋଚନା କରିବା। ସତ୍ୟସ୍ୱରୂପ, ନୂଆ ନୁହେଁ ଅଭ୍ୟାସ ଡକ୍ଟର ଅବନୀକାନ୍ତଙ୍କର, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ରହିଛି, ସେ ଆଧାରରେ ମଧ୍ୟ ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଯେତେବେଳେ ଡକ୍ଟରଙ୍କୁ ଜାରି କରିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ, କ'ଣ ସେ ନିଜ ଅଭିଯୋଗର କ'ଣ ଉତ୍ତର ରଖୁଛନ୍ତି ତା ଉପରେ ନଜର ରହୁଛି। କିନ୍ତୁ ପୁରା ଘଟଣା କେମିତି ଥିଲା ଏବଂ ବର୍ତ୍ତମାନ ୟାକୁ ଗୁରୁତର ସହିତ ନେଇଛି ଚିକିତ୍ସା ବା ଜିଲ୍ଲା ଚିକିତ୍ସା ଅଧିକାରୀ ୟାକୁ ଗୁରୁତର ସହିତ ନେଇଛନ୍ତି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ଜଣେ ଡାକ୍ତର କିପରି ଭାବେ ପୋଲିସ ଉପରେ ରୋବାବ ଦେଖାଉଥିଲେ ମଦ ପିଇକି, ତାର ଖବର ଆମେ ନନ୍ଦିଘୋଷ ଟିଭିରେ ପ୍ରକାଶ କରିଥିଲୁ ଏବଂ ଠିକ ତାର 3-4 ଦିନ ପରେ ଏଭଳି ଘଟଣା ଦେଖିବାକୁ ମିଳିଛି ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗନ୍ଦିଆରେ ଏବଂ ଅବନୀ ରଞ୍ଜନ ଯୋଉ ଆୟୁଷ ଡାକ୍ତର ଜଣକ ଅଛନ୍ତି, କିପରି ମଦ ପିଇ ଆଉଟଡୋରରେ ବସିଛନ୍ତି ଏବଂ ଆଉଟଡୋରରେ ଏପରି ମଦ ନିଶାରେ ସେ ଅଛନ୍ତି ଯେ ସିଧାସଳଖ ଶୋଇ ପଡ଼ିଛନ୍ତି ଏବଂ ପାଖରେ ପେସେଣ୍ଟ ରହିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଡାକ୍ତରଙ୍କ ପ୍ରତି ଇଏ ଗୋଟେ ଲୋକମାନଙ୍କର ଆଶା ଯୋଉ ଭରସା ଥିଲା ତୁଟିଛି ଏ ଘଟଣାକୁ ନେଇକି। ଏ ସମ୍ପର୍କରେ ଆମେ ନନ୍ଦିଘୋଷ ଟିଭିରେ ପ୍ରଥମେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ସମ୍ପର୍କରେ ଉକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏବଂ ବିଶେଷ ଗୋଟେ ବଡ଼ କଥା କହିବି, ଘଟଣାଟି ଥରକୁ ଦୁଇଥର ହେଲା ପରେ ଆଜି ସିଡିଏମ୍ ସିଧାସଳଖ ଏକ ଚିଠି କରିଛନ୍ତି ଜିଲ୍ଲାର ପ୍ରତ୍ୟେକ ଡକ୍ଟରଙ୍କୁ ଯେ ମଦ ପିଇକି ଯଦି କୌଣସି ଅଶାଳୀନ ବ୍ୟବହାର କରାଯାଏ ଡାକ୍ତରଖାନାରେ, ତ ତାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଇଏ ଗୋଟେ ନିଶ୍ଚିତ ଭାବରେ ମେସେଜ ଯାଉଛି ଯେ କୌଣସି ଡାକ୍ତର ଯଦି ଡ୍ୟୁଟି ସମୟରେ ଏପରି ମଦ ପିଇ ଅବହେଳା କରେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇ ଯୋଉ ଡକ୍ଟର ଦୀର୍ଘ ଦିନ ହେଲା ଥିଲେ, ମଦ ପିଇକି ତାଙ୍କ ଉପରେ ପୂର୍ବରୁ ମଧ୍ୟ ଆଲିଗେସନ ଥିଲା, ପୂର୍ବରୁ ମଧ୍ୟ ତାଙ୍କ ଉପରେ ଆଉ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତ ତାପରେ ସେ ମଧ୍ୟ ଏତିକିରେ ଚେତି ନଥିଲେ, ଆଉ ଥରେ ପୁଣି ଆଉଟଡୋରରେ ମଦ ପିଇ ବସିଥିଲେ। ଗୋଟେ ବଡ କଥା ଏଠି ସିଧାସଳଖ ଆମେ କହିପାରିବା, ମଦ ପିଇ ଯୋଉ ଡାକ୍ତର ବସି ଡାକ୍ତରଖାନାରେ ଚିକିତ୍ସା କରୁଛନ୍ତି, ନିଶାରେ ଚିକିତ୍ସା କରୁଛନ୍ତି, ଯଦି କୌଣସି ପେସେଣ୍ଟକୁ ଭୁଲ ଇଞ୍ଜେକ୍ସନ ବା ଭୁଲ ମେଡିସିନ ଦିଆଯାଏ ତ ତାର ଅବସ୍ଥା କଣ ହବ ଏବଂ ସେଥିପାଇଁ ଦାୟୀ କିଏ ରହିବ? ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକି ସମସ୍ତେ ବର୍ତ୍ତମାନ ନିନ୍ଦା ପ୍ରକାଶ କରିଛନ୍ତି ଏବଂ ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଛି ସିଏ ମଧ୍ୟ ନିନ୍ଦା ପ୍ରକାଶ କରିଛି ଏବଂ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ଓକେ, ବର୍ତ୍ତମାନ ସମୟରେ କିଛି ତାଙ୍କର ପ୍ରତିକ୍ରିୟା ମିଳିପାରିଛି କି ଡାକ୍ତରଙ୍କର, ଯେ ସେ କ'ଣ କହୁଛନ୍ତି, କାହିଁକି ସେ ଏଭଳି ଡ୍ୟୁଟିରେ ସମୟରେ ଥିବାବେଳେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ରୋଗୀମାନଙ୍କୁ ଚିକିତ୍ସା କରିବା ବଦଳରେ ସେ ନିଜେ ଶୋଇ ରହିଥିଲେ, କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମେ ତାଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା କରିବା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ କୌଣସି ଫୋନ ଆମ ଫୋନଟାକୁ କାଟିଦେଲେ। ତ କୋଉଠି ନା କୋଉଠି ସେ ତାଙ୍କ ଯୋଉ କାର୍ଯ୍ୟ କରିଛନ୍ତି, ଯୋଉ ମଦ ପିଇ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ ତାକୁ ଦେଖିକି ସେ ନିଶ୍ଚିତ ଭାବରେ ନିନ୍ଦିତ ଅଛନ୍ତି, ଆମ ଫୋନକୁ ରିସିଭ କରୁନାହାନ୍ତି ଏବଂ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ତଦନ୍ତ କରାଯିବ ଏବଂ ଘଟଣାକୁ ନେଇକି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଜିଲ୍ଲା ସିଡିଏମଓ। ତ କିପରି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପାଇଁ ଏକ ତଦନ୍ତ ପାଇଁ ଏକ ରିପୋର୍ଟ ମଧ୍ୟ ଜାରି କରିଛନ୍ତି।
ନିହାତି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ ତା ଉପରେ ତ ନଜର ଅଛି, କିନ୍ତୁ ସତ୍ୟସ୍ୱରୂପ, ପୂର୍ବରୁ ଏ ଡକ୍ଟରଙ୍କ ନାଁରେ କିଭଳି ଅଭିଯୋଗ ରହି ଆସିଛି? ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି କିମ୍ବା ପେସେଣ୍ଟ ଯିଏ ଆସନ୍ତି ହସ୍ପିଟାଲକୁ, କୋଉ ପ୍ରକାର ଅଭିଯୋଗ ରହି ଆସିଛି?
ଦେଖନ୍ତୁ, ଘଟଣାରେ ସିଡିଏମ୍ ସିଧାସଳଖ କହୁଛନ୍ତି ଯେ ତାଙ୍କ ଉପରେ ପୂର୍ବରୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଅର୍ଥାତ୍ କୋଉଠି ନା କୋଉଠି ସେ ପୂର୍ବରୁ ମଧ୍ୟ ଏଭଳି ମଦ୍ୟପ ଅବସ୍ଥାରେ ଲୋକମାନଙ୍କର ସେବା କରୁଥିଲେ, ଲୋକମାନଙ୍କର ଚିକିତ୍ସା କରୁଥିଲେ। ସାଧାରଣ ଲୋକଙ୍କ ସେଠି କହିବା କଥା ଯେ ସେମାନେ ପୂର୍ବରୁ ମଧ୍ୟ ସେ ସଠିକ ସମୟରେ ଆସନ୍ତି ନାହିଁ, ଡ୍ୟୁଟି ବେଳେ ମଦ ପିଅନ୍ତି ଏବଂ ଅଶାଳୀନ ବ୍ୟବହାର ମଧ୍ୟ ଲୋକମାନଙ୍କୁ କରିଥାନ୍ତି।
ସତ୍ୟସ୍ୱରୂପ, ଇଏ ସଙ୍ଗୀନ ଅଭିଯୋଗ, ମଦ ପିଇବା ଡ୍ୟୁଟି ଆୱାରରେ, ଏବଂ ଆପଣ ଜଣେ ଡକ୍ଟର, ଆପଣଙ୍କ ଉପରେ ଅନେକ ସଂଖ୍ୟାରେ ରୋଗୀ ନିର୍ଭର କରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥାର କଥା ଏବଂ ସ୍ୱାସ୍ଥ୍ୟ ସେବା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ତାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ଏବଂ ଆହୁରି ସଙ୍ଗୀନ କଥା କି ପୂର୍ବରୁ ମଧ୍ୟ ସୋକଜ ନୋଟିସ୍ ଜାରି ହୋଇଛି ଏଭଳି ଅବହେଳା ପାଇଁ। କେବଳ ସୋକଜ ନୋଟିସ୍ ଜାରି ହେବ ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ, ସତ୍ୟସ୍ୱରୂପଙ୍କ ସହିତ ଆମେ ଆଲୋଚନା କରୁଥିଲେ ପୁରା ଘଟଣାକୁ ନେଇ।